ଭାଇମାନେ, ଆପଣ ଜାଣିବା ଦରକାର, ଶୁଣିବା ଦରକାର। କିନ୍ତୁ ଯେଉଁଟା ଆମର ସମାଜରେ ଅନକନଷ୍ଟିଟ୍ୟୁସନାଲ, ତାକୁ କହୁଛନ୍ତି କନଷ୍ଟିଟ୍ୟୁସନାଲ। ମାନେ କ'ଣ? ଆମର କିଛି ଭାଇ କହୁଛନ୍ତି, ସମାଜ କହୁଛି, କିଛି ଭାଇମାନେ କହୁଛନ୍ତି ମଧ୍ୟ, ତମ ପାଖରେ ତ ପଇସା ନାହିଁ। ମୁଁ ସେଦିନ କହୁଥିଲି, ଆମର ଜଣେ ବାବୁ ବୋଲି ଜଣେ ପିଲାଟେ, ସେ କହୁଥିଲେ, ତମେ ତ ସାଇକେଲ ଚଲାଉଛ, କେମିତି ବର୍ତ୍ତମାନ ନେତା ହେବ? ମୋଦି ବାବୁଙ୍କର ବହୁତ ପଇସା, ସେ ଆମ ପାଇଖାନା କରିଦେବେ। ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ପାଇଖାନା କାହା ଘରୁ ଆଣିକି କରୁନାହାନ୍ତି। ବର୍ତ୍ତମାନ ଆପଣ ଆ ପୂର୍ବରୁ କିଛି ଲୋକ ପୁରା ଭାବିଛନ୍ତି, ଆପଣମାନେ କିଛି ପିଲା ଭାବିଥିବେ, ଇଏ ତ ବର୍ତ୍ତମାନ ଭାଇ କହୁଛନ୍ତି ଓଡ଼ିଶାର ଆମର କୃଷି ମନ୍ତ୍ରୀ କିଏ? କୃଷି ମନ୍ତ୍ରୀ କ'ଣ କରାଯିବ?
କୃଷି ମନ୍ତ୍ରୀ ଆସିକିରି ଯେତିକି ଗାଁ ଗହଳି ଲୋକ ଚାଷ କରୁଛନ୍ତି, ସେ ଚାଷ କରିପାରିବେ ତ।
ମାନେ ତାଙ୍କୁ କିଛି ବିଲ ଦିଆଯିବ କରିବାକୁ। ବର୍ତ୍ତମାନ ଆମେ ସରକାରକୁ ଆସିଲା ପରେ କୃଷି ମନ୍ତ୍ରୀ ଗୋଟେ କିଛି ବିଲ ଦେବା ଏବଂ ତାଙ୍କୁ ସେ କେତେ ପଇସା ଖାଇଛନ୍ତି, କେମିତି କୃଷି ମନ୍ତ୍ରୀ ହେଇଛନ୍ତି। ବର୍ତ୍ତମାନ ଆମ ଭିତରେ ବି ଯେ କୃଷି ମନ୍ତ୍ରୀ ହେବ, ସେ ବର୍ତ୍ତମାନ ସେ କାମ କରିବ।
ନିଶ୍ଚିନ୍ତ।
ତେଣୁ ଭାଇ କହୁଛନ୍ତି ପୁରା କୃଷି ମନ୍ତ୍ରୀ ଯିଏ ହେବ 2019ରେ, ସେ ତିନି ମାନେ ବିଲ ଦିଆଯିବ, ସେ ଚାଷ କରିପାରିବ ପୁରା ଡାଇରେକ୍ଟ, ମାନେ ତା ପାଇଁ କେହି ଲାଗିବନି। ପାଣି ନିଜେ ମଡ଼େଇବ, ଧାନ ସେ ନିଜେ କାଟିବ, ଧାନ ସେ ନିଜେ ବାଛିବ, ମାନେ ପ୍ରକୃତରେ ହେଇପାରିବ କି ନାହିଁ? ଇଏ ଆଗୁଆ ପରମ୍ପରା ଚାଲିଥିଲା। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ହେଇଯିବ, ଅନୁଭବ ମହାନ୍ତି ହେଇଯିବ, ଅଣ୍ଟାକୁ ହଲେଇକି ହେଇଯିବ। ବର୍ତ୍ତମାନ ଭାଇ ବି କହୁଥିଲେ ଏଇନେ ପିଭି ସିନ୍ଧୁ ଡେପୁଟି କଲେକ୍ଟର ହେଇଗଲା। ତେଣୁ ବର୍ତ୍ତମାନ ଭାରତର ଦୁର୍ଭାଗ୍ୟ ଯେ ବର୍ତ୍ତମାନ ଯେ ଜର୍ମାନୀରେ ଟେନିସ୍ ଖେଳୁଛି, ବର୍ତ୍ତମାନ ଆମର ସେ ଗର୍ବ ନୁହଁ, ଆମର ସେ ଗୌରବ ନୁହଁ। ଟେନିସ୍ରେ ଭାରତ ବର୍ତ୍ତମାନ ନମ୍ବର 1 କି ନମ୍ବର 2 ବଡ଼ କଥା ନୁହଁ, ଗରିବ ରହୁଛି 139 ସ୍ଥାନରେ। ତେଣୁ ଭାଇ, ଯେଉଁ ଡେପୁଟି କଲେକ୍ଟର ପିଭି ସିନ୍ଧୁକୁ କରାଗଲା, ଆମେ ତ ଅଲଗା ଭିଡ଼ିଓ କହିଥିଲୁ, ସେ ଆକ୍ଚୁଆଲି କ'ଣ ହେବା କଥା? ସେ ଲୋକ ଖେଳିବ କେତେବେଳେ? ବର୍ତ୍ତମାନ ଲୋକ ଦୁଃଖ। କଲେକ୍ଟର କାମ କ'ଣ? ସେ ଆଗୁଆ ଥିଲା ବ୍ରିଟିଶ ସମୟରେ, କଲେକ୍ଟର କାମ ହେଉଛି କଲେକ୍ଟ କରିବା, ମନି କଲେକ୍ଟ କରିବା, ରାଜସ୍ୱ ଆଦାୟ କରିବା। କମିଶନର ଟାଇପ୍ର ଥିଲା। ଯେତିକି ଟଙ୍କା ଆଦାୟ କରୁଥିଲେ, ଇଂରେଜ କିଛି ଦେଉଥିଲେ, ନିଜେ କିଛି ଖାଉଥିଲେ। ଯେଉଁ କାଲି ଗଲା ମହାତ୍ମା ସୁଭାଷଙ୍କ ଜୟନ୍ତୀ, ଯେଉଁ ମହାତ୍ମା ସୁଭାଷ ମାନେ ସୁଭାଷ ଚନ୍ଦ୍ରଙ୍କୁ ମୁଁ ମହାତ୍ମା କହୁଛି, ଆପଣ ଗାନ୍ଧୀକି ମହାତ୍ମା କହିପାରିବେ? କାରଣ ଆମ ବହିରେ ପଢ଼ା ହେଇଛି, ସେ ସ୍ୱଘୋଷିତ। ଯେମିତି ଜବାହରଲାଲ ନେହେରୁ ନିଜକୁ ଘୋଷଣା କରିଦେଲା, "I am Jawaharlal Nehru, signature as Bharat Ratna to Jawaharlal Nehru." ମୁଁ ଜବାହରଲାଲ ନେହେରୁ, ମୁଁ ନିଜେ ନିଜକୁ କରୁଛି ବର୍ତ୍ତମାନ ଭାରତ ରତ୍ନ। ଏଇଟା କ'ଣ ଠିକ୍ ହେଲା? ତେଣୁ ବର୍ତ୍ତମାନ ନିଜେ ଆମେ ବହିରେ ଲେଖା ହେଲା, ଆମେ ଜାଣିନୁ ବର୍ତ୍ତମାନ କିଏ କହିଥିଲେ। ତେଣୁ ବର୍ତ୍ତମାନ ସେଇଭଳି ଜିନିଷ, ବର୍ତ୍ତମାନ ଡେପୁଟି କଲେକ୍ଟର ବାଉଳାରେ ହେଇଗଲା ପିଭି ସିନ୍ଧୁ। କିନ୍ତୁ ଆମେ ସରକାର ହେଲା ପରେ କହିଲା, ଭାଇ, କଲେକ୍ଟର କାହାକୁ କରିବା? ସିଦ୍ଧାନ୍ତ ମହାପାତ୍ର କରିବା ନା ପିଭି ସିନ୍ଧୁକୁ କରିବା ନା ଗୋଟେ ଗରିବ ମୂଲିଆ ଖଟିକିଆ ଚାଷୀ, ଯିଏ ପ୍ରକୃତରେ ଭଲ ଚାଷୀ, ତାକୁ କରିବା? ଭାଇ, ସବୁକିଛି ସମ୍ଭବ ହେଇପାରିବ। କିଛି ଲୋକଙ୍କୁ ଏଇଟା ଲାଗୁଛି ଟିକେ ଅସମ୍ଭବ ଜିନିଷ। ଦୁନିଆରେ ଆପଣ ଜାଣିଥିବେ, ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ମାନେ ଇମ୍ପସିବଲ୍ ଗୋଟେ ୱାର୍ଡ଼ ଜିନିଷ ଅଛି, କିନ୍ତୁ ଅସମ୍ଭବ ଜିନିଷ କିଛି ନାହିଁ। ଏଇ ମଣିଷ ସବୁ କିଛି କରୁଛି, କିନ୍ତୁ ଆପଣମାନଙ୍କର ଭୋଟ। ବାକି କହୁଥିଲେ, କିଛି ଭାଇ କହୁଥିଲେ ବର୍ତ୍ତମାନ ଦଳ ଦରକାର, କିଛି ପଇସା ଦରକାର, ଇଲେକ୍ସନ୍ କମିଶନର। ଆରେ, ଇଲେକ୍ସନ୍ କମିଶନର ଲୋକଙ୍କ ଉପରେ? ତା ମାନେ ବର୍ତ୍ତମାନ ଗରିବ ଖଟିକା ପାଖରେ ପଇସା ନାହିଁ ବୋଲେ ସେ ବର୍ତ୍ତମାନ ମନ୍ତ୍ରୀ ହେଇପାରିବନି? ସେମିତି କିଛି ନିୟମ ନାହିଁ। ଆପଣମାନେ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରାଜ୍ୟସଭାର ହେବା ପାଇଁ, ରାଜ୍ୟସଭାରେ ଏମ୍ପି ହେବା ପାଇଁ ଆପଣ ଦଳ 20 ଜଣ ଲୋକ ରାଜ୍ୟସଭାରେ, ଗୋଟେ ଦଳକୁ 14 ଜଣ ଲୋକ ଗୋଟାକୁ ସିଲେକ୍ସନ୍ କଲେ ସେ ମନ୍ତ୍ରୀ ହେଇପାରିବ, ମାନେ ରାଜ୍ୟସଭା ଏମ୍ପି ହେଇପାରିବ। କିନ୍ତୁ ଲୋକସଭାରେ ସରପଞ୍ଚରେ ଯିଏ ବି ସେ ଠିଆ ହେଇପାରିବ। ସତ ନା ମିଛ? ତେଣୁ କିନ୍ତୁ ସରପଞ୍ଚ ନିୟମ ହେଉଛି କ'ଣ, ଇଏ ତିନିଟା ଛୁଆ ହେଲେ ଜନ୍ମ ସେ ହେଇପାରିବନି। କିନ୍ତୁ ଲାଲୁ ପ୍ରସାଦର 11ଟା ଛୁଆ କି 9ଟା ନା 11ଟା ଛୁଆ ହେଇକି ମଧ୍ୟ ସେ ଠିଆ ହେଇଯାଉଛି। ବର୍ତ୍ତମାନ ଆମେ ଜାଣିବାରେ ଲାଲୁ ପ୍ରସାଦ 9ଟା ନା 11ଟା ଛୁଆ, ବାକି ତାର କେତେଟା ଥିବ ତାର କିଛି ହିସାବ ମଧ୍ୟ ନଥିବ। କେତେବେଳେ ସେ କେତେବେଳେ କାହା ପାଖରେ ଶୋଉଛନ୍ତି ତାର କିଛି ହିସାବ ନାହିଁ। କେତେ ଛୁଆ ବର୍ତ୍ତମାନ ଆଜି ବାହାରିନି, କାଲି କିଏ ଦାବା କରିଦେବ ଯେ ମୁଁ ତାର ବାପା, ସିଏ ମୋର ବାପା କି ମୁଁ ତାର ଝିଅ କି ମୋ ପୁଅ, କିଏ ବାହାର କରିଦେବ ସ୍ତ୍ରୀ ବୋଲି କହୁଛନ୍ତି। ଏବେ ନେତାଙ୍କ ଘର ଦ୍ୱାରା ଆସିକି ଯେଉଁ ସ୍ତ୍ରୀ ଲୋକ ଧାରଣା ଦେଇଥିଲେ, ମୁଁ ତାଙ୍କ ସ୍ତ୍ରୀ, ମୋତେ ସିଏ ଗ୍ରହଣ କରୁନାହାନ୍ତି। ତେଣୁ ବର୍ତ୍ତମାନ ଆଙ୍କ ବିଷୟରେ ବ୍ରହ୍ମା ବ୍ୟତୀତ ଆଉ କିଏ ଜାଣିପାରିବେନି ନା ନେତାଙ୍କ ବିଷୟରେ। କାହିଁ ଜାଣିପାରିବେନି? କାରଣ ତାଙ୍କୁ ଯେଉଁ ସ୍କ୍ୱାଡ଼ ଅଛି ଏନକ୍ୱାରି ସେ ଜାଣିବା ପାଇଁ, ତେଣୁ ସେମାନେ ବର୍ତ୍ତମାନ ଠିକ୍ସେ କାମ କରୁନାହାନ୍ତି, ମାନେ ତାଙ୍କର ଲୋକ। ବାକି ଆମର ଯୁବ ସମାଜ ପୁରା ଭୟ କରୁଛନ୍ତି ନେତାଙ୍କୁ। ସତ ନା ମିଛ? ଏ ସରକାରୀ କଳକୁ ଯୁବ ସମାଜ ପୁରା ଭୟ କରୁଛନ୍ତି। ଆରେ, ମୌତ ତ ଏକ ଦିନ ଆଏଗା, ମୃତ୍ୟୁ ତ ଗୋଟେ ଦିନ ଆସିବ ନିଶ୍ଚିନ୍ତ। ଏଠୁ ସମାଜରୁ ଯେତେ ଭୟ କଲେ ବି କେହି ବଞ୍ଚିକି ଯିବାର ନାହିଁ। ଯମକୁ ଯେତେ ଭୟ କଲେ ବି ଯମ ଛାଡ଼ିବନି। ଆଉ ଯମକୁ ଯିଏ ଭୟ ନ କରିଛି, ସେଇ ବରଂ କିଛି ଦିନ ବଞ୍ଚିଲା ପର୍ଯ୍ୟନ୍ତ ଭଲରେ ବଞ୍ଚିପାରିବ, ମଲା ପର୍ଯ୍ୟନ୍ତ ଭଲରେ ବଞ୍ଚିପାରିବ। କିନ୍ତୁ ଯମକୁ ଯିଏ ଭୟ କରିଛି ସେ ସବୁଦିନ। ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଋଷି କ'ଣ କଲେ, ସକାଳୁ ବର୍ତ୍ତମାନ ଯାଉଥାନ୍ତି, ଭୋରୁ ଭୋରୁ ଯାଉଥାନ୍ତି। ଗଲା ଆସକୁ ବର୍ତ୍ତମାନ ସେଇ ବାଟେ ଗୋଟେ ଗଛ ଅନ୍ଧାରରେ ଗୋଟେ ଲୋକଟେ ଚାଲି ଯାଉଥାଏ। ଋଷି କହିଲେ, ବର୍ତ୍ତମାନ କିଏ ତମେ ଯାଉଛ? ନା, ମୁଁ ହେଉଛି କାଳ। ନା, କାଳ କାହିଁ ଯାଉଛ ତମେ? ନା, ମୁଁ କାରଣ ଋଷି ଦେଖିପାରି ନା। ସେ କହିଲେ, ମହାତ୍ମା, ତମେ କେମିତି ଦେଖିପାରିଲ? ମୋତେ ଦେଖିବା କଥା ନୁହଁ। ନା, ତମେ ଗୋଟେ ମହାତ୍ମା ଲୋକ ତ ବୋଧେ ମହାତ୍ମା ଲୋକ। ସେ କହିଲେ, କୁଆଡ଼େ ଯାଉଛ? ନା, ପାଖ ଗାଁକୁ ଯାଉଛି, ଗୋଟେ ହଇଜା ବ୍ୟାପିଛି, ମୁଁ ଆଣିବାକୁ ଲୋକ ଯାଉଛି। ନା, କେତେ ଲୋକ ବର୍ତ୍ତମାନ ଆଣିବ? ନା, 500 ଲୋକ ଆଣିବି। ଋଷି ଗଲେ। ସନ୍ଧ୍ୟାବେଳକୁ ଫେରିଲା ଆସିକୁ ବର୍ତ୍ତମାନ ସେଇ ବାଟେ କାଳ ଯାଉଥିଲା କି, କୁଆଡ଼େ ଏତେ ସମୟ କୁଆଡ଼େ ଯାଉଛ? ନା ଆଜ୍ଞା, ଟିକେ ଲେଟ୍ ହେଇଗଲା, ଆଉ ବର୍ତ୍ତମାନ ମୁଁ ଲୋକ ନେଇକି ଆସିଲା। କେତେଟା ବର୍ତ୍ତମାନ ଲୋକ ନେଇକି ଯାଉଛ, ମଲା ମାନେ ଆତ୍ମା ନେଇ ଯାଉଛ? ନା ଆଜ୍ଞା, 1000। ନା, କ'ଣ ହେଲା?
ତମେ ଇଏ କି ଅନ୍ୟାୟ କଲ, ଜବରଦସ୍ତି କ'ଣ 500 କହିକି 1000 ଲୋକ? ନା ଆଜ୍ଞା, ବର୍ତ୍ତମାନ ମୁଁ 500 ଲୋକ ମରିବେ ତ ମୁଁ ଜାଣିଥିଲି, କିନ୍ତୁ ତାଙ୍କରି ଭୟରେ ଆଉ 500 ଲୋକ ମରିଗଲେ ବର୍ତ୍ତମାନ ବେମାର ଭୟରେ, ଯେମିତି ଲୋକ ବେମାରରେ ମାନେ ମହାମାରୀ ମରୁଛନ୍ତି। ତେଣୁ ଏଇଟା ହେଉଛି ଭୟ, ବୁଝିପାରୁଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ? ଭୟରେ ବହୁତ ଲୋକ ମରିଯିବେ, ଜାଣିଛନ୍ତି ଆପଣ? ଯେଉଁ ଯକ୍ଷ୍ମା, ତାପରେ ବର୍ତ୍ତମାନ ଆମର ଯେଉଁ ମଇଳା, ଯେଉଁ ମିଳିମିଳା, ଝାଡ଼ାବାନ୍ତି, ଲୋକ ଭୟରେ, କ୍ୟାନ୍ସର ହେଇଛି ଭୟରେ ଲୋକ ମରିଯାଉଛନ୍ତି। ବର୍ତ୍ତମାନ ଗୁଡ଼ାଏ ମାନେ ଇଞ୍ଜେକ୍ସନ୍ ଖାଇ, ବର୍ତ୍ତମାନ କେମୋ ନେଇକି ମରିଯାଉଛନ୍ତି। କିନ୍ତୁ ଯିଏ ଲଢ଼ିବ, ବର୍ତ୍ତମାନ ଲଢ଼ିବା ପର୍ଯ୍ୟନ୍ତ ଆପଣ, ମୁଁ ଆପଣଙ୍କୁ କାଲି କହିଥିଲି, ଯେଉଁ ସୋଲାଙ୍କି ବୋଲି ଜଣେ ରାଜା, ତାଙ୍କର ବର୍ତ୍ତମାନ ଗାଈ ତସ୍କରୀଙ୍କ ସହିତ, ମୁସଲମାନ ସହିତ ଫାଇଟିଂ କଲାବେଳେ ତାଙ୍କର ବେକ କଟିଗଲା। ମାନେ ଘୋଡ଼ା ଉପରେ ବସିକିରି ମାନେ ମୁସଲମାନଙ୍କୁ କାଟୁଥିଲେ ସେମାନେ, ବେକ କଟିଗଲା ପରେ ମଧ୍ୟ 32 କିଲୋମିଟର ବାଟ ଲଢ଼ିକିରି ସବୁ ତସ୍କରୀ ମାରିଛନ୍ତି। ଆପଣ ଭାବୁଥିବେ କେମିତି ମାରିଦେଲେ, ବେକ କଟିଗଲା। ଘୋଡ଼ା ଉପରେ ବସିଥାନ୍ତି ନା, ଘୋଡ଼ା ଉପରେ ତାଙ୍କର ତରବାର ଚାଲିଥାଏ, ତଲୱାର ଚାଲିଥାଏ, ଘୋଡ଼ା ଜାଣିନି ତା ବେକ କଟିଗଲାଣି ବୋଲି, କିନ୍ତୁ ରାଜାଙ୍କର ବେକ କଟିଗଲାଣି, କିନ୍ତୁ ତାଙ୍କର ଏତେ ଦେଶଭକ୍ତି, ମାନେ ମରିଗଲା, ବେକ କଟିଗଲା ପରେ ବି 32 କିଲୋମିଟର ପର୍ଯ୍ୟନ୍ତ ସବୁ ତସ୍କରିକି ମାରିଛନ୍ତି। ତେଣୁ ବର୍ତ୍ତମାନ ସାହସ କଣ ପାଇଁ ବୁଝିପାରୁଛନ୍ତି ତ? ସବୁ ସାହସ। ତେଣୁ ଆମେ ନବୀନାକୁ ହଟାଇବା ପାଇଁ ଆମକୁ ସାହସ ଦରକାର, ମୋଦିକୁ ହଟାଇବା ପାଇଁ ସାହସ ଦରକାର। ସେ ବି ଆମ ଭଳି ଯୋଡ଼େ ହାତ ଯୋଡ଼େ ଗୋଡ଼ ନା ଆଉ କ'ଣ ଅଧିକ ଅଛି? ସେ ମଧ୍ୟ ବର୍ତ୍ତମାନ ଇଏ ମୋଦି ମଧ୍ୟ ଚା ବିକୁଥିଲା ବୋଲି କହୁଥିଲା, ତେଣୁ ଆମେ ବି ହେଇପାରିବା। ସେ ଯେଉଁ ଭାଇ ଭାଇ ଭଉଣୀ ଭାଷଣରେ ବର୍ତ୍ତମାନ ଆମେ ସମସ୍ତେ ମୋହିତ ହେଇଗଲେ, କିନ୍ତୁ ଆକ୍ଚୁଆଲି ମୋହିତ ହେବାର କୌଣସି ଲକ୍ଷ୍ୟ ନାହିଁ। ଆଉ ଭାଷଣ ନୁହଁ, କାମ ଦରକାର। ମାନେ ସିଓର ଯେ ଏଥର ମୋଦି ବି ଆସିବନି ଆଉ। ତେଣୁ ବର୍ତ୍ତମାନ, କାରଣ ବର୍ତ୍ତମାନ ମୋଦି ଭାଷଣ ଆଉ ଚଳୁନି, ତେଣୁ ବର୍ତ୍ତମାନ କିଏ ବି ଆସିପାରିବ। ତେଣୁ ମୋଦି, କିନ୍ତୁ ଆମେ ଭାଇ ପୁଣି ଭାଇ ଆମେ କ'ଣ ଆଉ ଥରେ ପୁଣି ଆଣିବା କଂଗ୍ରେସକୁ, ଆଣିବା କ'ଣ ରାହୁଲ ଗାନ୍ଧୀ କି ଆଉ ଥରେ? କାରଣ ଗୋଟେ ଥର ସେ ଲୁଟିକି ଯାଇଛି, ଆଉ ପୁଣି ବର୍ତ୍ତମାନ ମୋଦି ଆସିଗଲା, ମୋଦି ବର୍ତ୍ତମାନ ଲୁଟିଲା, ଆଉ ଦୋହରେଇବାନି, ପୁଣି ନୂଆ ନୂଆ ଲୋକ ଆସିବା ଦରକାର। ତେଣୁ ଏଥର ଗରିବ ମୂଲିଆ ଖଟିଖିଆକୁ ଆଣିବା। ଶିକ୍ଷିତ ଲୋକ ଚାହିଁବେନି ବର୍ତ୍ତମାନ କେବେ ମୂର୍ଖ ଲୋକ ଗୋଟେ MP MLA
ଏମିତି ଗୋଟେ।